ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ବଳରାମ ଆଚାର୍ଯ୍ୟ। ମୁଁ କୋଣାର୍କରୁ ଆସିଛି। ଆଉ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଚଳିତ ବର୍ଷ ଯେପରି ଟିକେ ଖରା, ଟିକେ ଛାଇ, ଟିକେ ମେଘରେ ଭଗବାନ ନିର୍ବିଘ୍ନରେ ସମାପନ କଲେ, ଏଥିରେ ତୃପ୍ତି ଲାଗୁଛି, ଶାନ୍ତି ମଧ୍ୟ ବି ଲାଗୁଛି ଏବଂ ଖୁସି ମଧ୍ୟ ବି ଲାଗୁଛି। ଏବଂ ଆପଣଙ୍କର ଆଚାର୍ଯ୍ୟ ଭାଇନା ଭାବରେ ତଥା ଭଗବାନ ମହାପ୍ରଭୁ ପୁରୁଷୋତ୍ତମଙ୍କର ପାର୍ଶ୍ୱଦ ଭାବରେ ପୁରୀରେ ଅବସ୍ଥାନ କଲାଣି 4-5 ଦିନ ହେଲାଣି, ବହୁତ ଭଲ ମଧ୍ୟ ବି ଲାଗୁଛି ଏବଂ ଦିବ୍ୟାନୁଭବକୁ ବହୁତ ଖୁସି ଲାଗୁଛି ମଧ୍ୟ।
ଆଚ୍ଛା, ଆପଣ 4-5 ଦିନ ହେଲାଣି ପୁରୀରେ ଅଛନ୍ତି?
ହଁ ଆଜ୍ଞା, 4-5।
ଆଚ୍ଛା, ତାହେଲେ ରଥଯାତ୍ରା ଦିନ ଆପଣ ମହାପ୍ରଭୁଙ୍କୁ ଦେଖିଛନ୍ତି?
ଦେଖିଛି ଆଜ୍ଞା, ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିଛି, ରଥରେ ବିଜେ ହେଲା ବେଳେ ଦେଖିଛି।
ଆଚ୍ଛା, ତାହେଲେ ଯେତିକିବେଳେ ମହାପ୍ରଭୁ ପହଣ୍ଡି ହେଇକି ଆସୁଥିଲେ, ସେଇ ସମୟରେ ଆପଣ ଦର୍ଶନ କରିଛନ୍ତି, ନୁହଁ? ତାହେଲେ ସେଇ ସମୟର ଭାବ କ'ଣ? ଆପଣ ଦେଖୁଛନ୍ତି ସାକ୍ଷାତ ମହାପ୍ରଭୁଙ୍କର ଏ ମନ୍ଦିରର ସେ ମୂଳ ବିଗ୍ରହ, ସେ ପହଣ୍ଡି ହେଇକି ସେ ଝୁଲି ଝୁଲି ଯାଉଛନ୍ତି, ସେଇ ସମୟରେ ଆପଣଙ୍କ ହୃଦୟ ଭିତରେ କ'ଣ ଭାବ ଆସିଥିଲା?
କ'ଣ ଆଜ୍ଞା କହିବି, ଚିର ଆହ୍ଲାଦିନୀ, ବୀର ପ୍ରସବିନୀ, କୀର୍ତ୍ତି କିରୀଟିନୀ, ସମୁଦ୍ର ତଟିନୀ, ସୁଶ୍ୟାମଳ ଶୋଭାକାନ୍ତିରେ ପରିପୂର୍ଣ୍ଣ ପ୍ରକୃତିର ଅପରୂପ ଗନ୍ତାଘର ଉତ୍କଳ ଜନନୀର ସେଇ ମହାନାୟକ ଖାଲି ନୁହନ୍ତି, ସମଗ୍ର ଆର୍ଯ୍ୟାବର୍ତ୍ତର ମହାନାୟକ ରୁହନ୍ତି ପୁରୀରେ। ଆଉ ସେଇ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ଭଗବାନ ଯେତେବେଳେ ସେ ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କର ମନସ୍କାମନା ଓ ମନୋବାଞ୍ଛା ପୂର୍ଣ୍ଣ ନିମିତ୍ତ ଚତୁର୍ଦ୍ଧାମୂର୍ତ୍ତି ବଡ଼ଦାଣ୍ଡକୁ ଛୁଟି ଆସନ୍ତି ଏବଂ ଶ୍ରୀଗୁଣ୍ଡିଚା ଜନ୍ମବେଦୀକୁ, ମନ୍ଦିର ଶ୍ରୀଗୁଣ୍ଡିଚା ଜନ୍ମବେଦୀକୁ ପାଛୋଟି ନିଅନ୍ତି ଭକ୍ତମାନେ, ସେ ସମୟର ଯେଉଁ ଅନନ୍ୟ କଥା ତାହାକି ମାତ୍ର ଅନ୍ତରରେ ଅନୁଭବ କରିବାର କଥା, ଯାହା ବ୍ୟକ୍ତ କରିହେବନି। ତେବେ ଏତିକି କଥା ମୁଁ କହିବି, ଆଜି ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ମହାପ୍ରଭୁଙ୍କୁ ଏତିକି କଥା କହିବି ଯେ ପ୍ରଭୁ, ଅବୁଝିବା ଲୋକଙ୍କୁ ମୋତେ ବୁଝେଇବାକୁ ଶକ୍ତି ଦିଅ। ଆଉ ଠାକୁର ମଧ୍ୟ ମୋତେ ଦେଇଛନ୍ତି। ଗୋଟିଏ କଥାକୁ କେନ୍ଦ୍ର କରି ଖାଲି ନୁହେଁ, ଅନେକ ଅନେକ ରାଜ୍ୟସ୍ତରୀୟ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ସମୟରେ ମୁଁ ଅନେକ ଅନେକ ମହାନାୟକମାନଙ୍କ ସହିତ ଭେଟ ହୋଇଛି ଏବଂ ସେମାନେ ମୋତେ ମୋ କଥାକୁ ଗ୍ରହଣ କରନ୍ତି ଏବଂ ସ୍ୱୀକୃତି ଦିଅନ୍ତି, ତାହା ହିଁ ଭଲ ଲାଗେ। ତେଣୁ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଏ, ମହାପ୍ରଭୁ, ଆଉ ତୁମେ ମୋତେ ସେଇଭଳି ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯାହାଫଳରେ କି ନ ବୁଝିବାର ଲୋକଙ୍କୁ ମୁଁ ଯେପରି ବୁଝେଇ ପାରିବି।
ଆଜ୍ଞା, ନିଶ୍ଚିତ ଭାବରେ ଅବୁଝାକୁ ବୁଝେଇବାଠୁ ବଡ଼ କଳା ଆଉ କିଛି ନାହିଁ। ତ ଆଜ୍ଞା, ଆପଣଙ୍କୁ ଆମେ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। ଆପଣ ଯୁବ ସମାଜଙ୍କୁ, ବର୍ତ୍ତମାନ ଯୁବ ସମାଜଙ୍କର ଗତି ଆପଣ ନିଜେ ଦେଖୁଛନ୍ତି କେଉଁ ଦିଗରେ ଗତି କରୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ମୁଁ ଖାଲି ଏତିକି ସେଇ ଯୁବବର୍ଗମାନଙ୍କୁ କହିବାକୁ ଚାହିଁବି, ପିଲାମାନେ, ତୁମେ ସର୍ବଦା ଏକ କଥା ମନେ ରଖିବ, ଦିନେ ଗୌତମ ବୁଦ୍ଧ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ କହିଲେ। ଏହା ହିଁ ଆମ ଓଡ଼ିଆ ଘରର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ପ୍ରେମ ଭକ୍ତିର ବୈଶିଷ୍ଟ୍ୟତା। ସଦାସର୍ବଦା ଆମକୁ ମନେ ରଖିବାକୁ ହେବ, ଦିନେ ଗୌତମ ବୁଦ୍ଧ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ କହିଲେ। ଏହା ହିଁ ବିଶେଷ ଆଖ୍ୟାନ ଏବଂ ଆମମାନଙ୍କର ଆଧ୍ୟାତ୍ମିକତା, ସାମାଜିକତା ଏବଂ ନ୍ୟାୟିକ ଶୃଙ୍ଖଳକୁ ମନସ୍ଥିତିରେ ସୁଦୃଢ଼ କରିବା ପାଇଁ ଏକ ଅନନ୍ୟ ଶବ୍ଦଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ଦେବା ସହିତ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଘରେ ପ୍ରତ୍ୟହ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ସୂର୍ଯ୍ୟାଷ୍ଟକମରେ ଯାହା ଲେଖା ଅଛି, ତଂ ଶ୍ରୀଜଂ ଜଗନ୍ନାଥಂ ଜ୍ଞାନ ବିଜ୍ଞାନ ମୋକ୍ଷଦಂ ମହାପାପ ହରଦେବಂ ତଂ ଶ୍ରୀଜଂ ପ୍ରଣମାମ୍ୟହಂ। ଆପଣ ଏଇ କିଛି କ୍ଷଣ ତଳେ ଯାହା କହୁଥିଲେ ଯୁବବର୍ଗଙ୍କୁ, ଆପଣଙ୍କର ଅଭିପ୍ରେତ ବାକ୍ୟଟି କ'ଣ? ମୁଁ କି ମାତ୍ର ଏତିକି କଥା କହିବାକୁ ଚାହେଁ ପିଲାମାନେ, ସମଗ୍ର ଓଡ଼ିଶାର ପିଲାମାନଙ୍କୁ କହିବାକୁ ଚାହେଁ ଏବଂ ଭାରତବର୍ଷରେ ହିନ୍ଦୁ ଧର୍ମ ସଂସ୍କୃତିରେ ବିଶ୍ୱାସ କରୁଥିବା ଯୁବବର୍ଗଙ୍କୁ ମଧ୍ୟ ବି କହି ରଖିବାକୁ ଚାହେଁ, ସ୍ୱାମୀ ନିଗମାନନ୍ଦଙ୍କ ରାମକୃଷ୍ଣ କହିଲା ଭଳି ମୁଁ ଆପଣମାନଙ୍କର ପ୍ରିୟ ଆଚାର୍ଯ୍ୟ ଭାଇନା ବାଲିକପିଳେଶ୍ୱର ସେବାୟତ ନିଯୋଗ, ବାଲିକପିଳେଶ୍ୱର ମହାପ୍ରଭୁ, ଯିଏକି ଆଦିମ କାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମନ୍ଦିରର ମାର୍ଗଦର୍ଶକ ଭାବରେ ଆମ ପରିବାରରେ ଆମେ କାର୍ଯ୍ୟ କରୁଥିଲୁ। ଏବଂ ମୁଁ କାହିଁକି ଆଚାର୍ଯ୍ୟ ହୋଇଛି ଆଉ ମୋତେ ଆଚାର୍ଯ୍ୟ ଭାବରେ ଜନ୍ମ କିଏ ଦେଇଛି, ମୁଁ ତା ମଧ୍ୟ ବି କହିପାରିବିନି। କିନ୍ତୁ ଏତିକି ଜାଣେ ଯେ ମୁଁ ବାଲିକପିଳେଶ୍ୱର ମହାଦେବଙ୍କର ପୀଠାଚାର୍ଯ୍ୟ ଭାବରେ ଏବଂ ମା ରାମଚଣ୍ଡୀ ଦେବୀଙ୍କ ପୀଠର ପୀଠାଚାର୍ଯ୍ୟ ଭାବରେ କେଉଁ ଅନାଦି ଅନନ୍ତ କାଳରୁ ଆମ ପରିବାର ସମ୍ପୃକ୍ତ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ଆମେ ସେବା କାର୍ଯ୍ୟରେ ନିରତ ଅଛୁ। ସେଭଳି ଝିନଝଟ ଅବସ୍ଥା ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହା ମଣିଷର ମୁଣ୍ଡରୁ ବୁଦ୍ଧି ହଜେଇ ଦେଉଛି କହିଲେ ଚଳେ। ତୃତୀୟ ବିଶ୍ୱଯୁଦ୍ଧୋତ୍ତର ପୃଥିବୀ ଲୋକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବାର ଇପ୍ସିତ ଲକ୍ଷ୍ୟ ରଖି ଏଠାରେ ଜଣେ କେହି ଉପସ୍ଥିତ ନାହିଁ, ଏଭଳି ଦୃଢ଼ ସ୍ଥିତି ପ୍ରତୀତ ହେଉଛି ମନ ଭିତରେ। ତ ସେଇ କଥାଟିକୁ ବିଚାର କରି ଟିକିଏ ଆଗକୁ ଶ୍ରୀ ଜଗନ୍ନାଥଙ୍କର ମହିମାର ବୈଶିଷ୍ଟ୍ୟତାକୁ ବଢ଼ିବାକୁ ଯାଇ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକଙ୍କ ସହିତ ଭେଟ ହେଇଛି, କିନ୍ତୁ ସଫଳତା ତ ପାଇନାହିଁ। ହେଲେ ସେମାନେ କିଛି ମୋ କଥାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଏହା ଜାଣି ବହୁତ ଖୁସି ଲାଗେ। ପ୍ରଭୁ ଜଗନ୍ନାଥ ସେମାନଙ୍କର ହୃଦୟ ଭିତରେ ସେଇଭଳି କୋମଳତା ଭରି ଦିଅନ୍ତୁ, ଯାହାଫଳରେ କି ସେମାନେ ଯଥୋଚିତ ସମୟରେ ଯଥୋଚିତ କଥାକୁ ବିଚାର କରି ସମୟ, ସମାଜ ଏବଂ ମଣିଷର ସଦ୍ବ୍ୟବହାର କରି ଦେଶରେ ଏକ ନୂତନ ରାମରାଜ୍ୟ, ଭବ ରାମରାଜ୍ୟର ପ୍ରତିଷ୍ଠାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହାକୁ ସାର୍ଥକ କରିବା ପାଇଁକି ଯଥାସମ୍ଭବ ଚେଷ୍ଟା କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ଆପଣ ଏ ଦେଶ ସେବାରେ, ଏ ସମାଜ ସେବାରେ ଯଦି ନିଜକୁ ଲଗାଉଛନ୍ତି, ଆଉ ପ୍ରକୃତରେ ଆପଣ ନିଜେ ମଧ୍ୟ ଜାଣିଥିବେ, ଯେଉଁ ସମୟରେ ଯାହା ସେ ଭକ୍ତଙ୍କ ପାଇଁ ହେଉ, ଦେଶ ପାଇଁ ହେଉ, ରାଷ୍ଟ୍ର ପାଇଁ ହେଉ, ସମୟ ଆସିକି ଉପସ୍ଥିତ ହେଲେ ମହାପ୍ରଭୁ ନିଜେ ସେଇ ଜିନିଷକୁ କରିଥାନ୍ତି, କରେଇ କରାଉଥାଏ ସେହି, ତା ବିନୁ କିଛି ଅନ୍ୟ ଗତି ନାହିଁ।
ଏହା ତ ବାସ୍ତବିକ ସତ। ତେବେ ସେଥିପାଇଁ ମୁଁ ଗୋଟିଏ କଥା କହୁଛି, ଆମେ ହେଉଛେ ପ୍ରିୟ ଓଡ଼ିଶାବାସୀ, ଆମେ ଯେତେମାନେ ଅଛେ ଆମେ ସମସ୍ତେ ହେଉଛେ ଭଜନଦରୀର ଲୋକ। ଆମମାନଙ୍କର ସଂଖ୍ୟା 5 କୋଟି ମାତ୍ର ବି ନୁହେଁ, 4 କୋଟି 50 ଲକ୍ଷ ଲୋକ ଆମେ ଓଡ଼ିଶାରେ ବସବାସ କରୁଛେ। ଜନଗଣନା ପରେ ଆପଣ ରିପୋର୍ଟ ଦେଖିବେ, 4 କୋଟି 50 ଲକ୍ଷ ଲୋକ ଆମ ସଂଖ୍ୟା ବିଶିଷ୍ଟ ରାଜ୍ୟ ହେଉଛି ଆମ ଓଡ଼ିଶା ପ୍ରଦେଶ। ତେଣୁ ଆମେ ତ ବଡ଼ଦାଣ୍ଡର ଛୁଆ ନୁହେଁ, ଆମେ ଘରର ଛୁଆ, ଘରୁଆ ଏବଂ ଭଜନଦରୀରେ ଆମେମାନେ ବସିଛେ। ତେଣୁ ଭଜନ ଦରୀରେ କାର୍ତ୍ତିକ ମାସରେ, ମାଘ ମାସରେ, ବୈଶାଖ ମାସରେ ଅଙ୍ଗନବାଡ଼ିର ଅଣ୍ଡା ବାଣ୍ଟିବାଟା ଠିକ୍ ନୁହେଁ ଏବଂ ଜଗନ୍ନାଥଙ୍କର ମୂଳ ବୈଶିଷ୍ଟ୍ୟତାକୁ ଯାହା ଆଘାତ କରୁଛି ଏବଂ ଧର୍ମ ଏବଂ ଆଧ୍ୟାତ୍ମିକ ସ୍ଥିତିକୁ ଯେ ନୀଚ ସ୍ତରକୁ ନେଉଛି, ଏଥିରୁ ସାଧାରଣ ଜନତାଙ୍କ ସମେତ ଯଦି ରାଜ୍ୟ ସରକାର ଆଗକୁ ବିଚାର କରି ଏଇ 3 ମାସ, ମାଘ ମାସ, କାର୍ତ୍ତିକ ମାସ ଏବଂ ବୈଶାଖ ମାସରେ ଓଡ଼ିଆ ଘରେ ଆମର ଅଣ୍ଡା ବାଣ୍ଟିବା ବନ୍ଦ କରନ୍ତି ଅଙ୍ଗନବାଡ଼ିରେ, ତାହେଲେ ମୁଁ ଭାବୁଛି ବିରାଟ ସଂସ୍କାର।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ ସମାଜର ସଂସ୍କାର ମଧ୍ୟ ଆସିବ। ଆପଣଙ୍କର ପ୍ରତ୍ୟେକ କଥା ଆମେ ସ୍ୱାଗତ ଯୋଗ୍ୟ ମଧ୍ୟ କରୁଛୁ, ଆଉ ତତ୍ ସହିତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରୁଛୁ।